ରାସ୍ତାରେ କେହି ଅଜଣା ଲୋକ ଭେଟନ୍ତି ବା ତମେ ଦେଖ ତାକୁ, ତା ସହିତ ତମେ କଣ କରିବ? ତମେ ତା ସହିତ କଥା କେବେ ହବ ନାହିଁ। କାହିଁକି କଥା ହବ ନାହିଁ? ସେ ତମକୁ ଚିହ୍ନି ନାହିଁ, ତମେ ତାକୁ ଚିହ୍ନି ନାହଁ। ଯଦି ଅଜଣା ଲୋକ ସହିତ ଆମେ ସାଙ୍ଗ ବସିବା, ତାହେଲେ ସେ କହିବ, ସେ ଆମର କ୍ଷତି କରିବ। ତେଣୁ ଅଜଣା ଲୋକକୁ ଦେଖିଲା ମାନେ, ଅଜଣା ଲୋକକୁ ଦେଖିଲା ମାନେ କଣ କରିବ? ପଳେଇ ଆସିବ ନା, ତାଙ୍କ ସହିତ କଥା ହେବ ନାହିଁ। ସେଇଟା ନେଇକି ଆଜି ଗପ ହେଲା। କାହା ବିଷୟରେ ହବା? ଲାଲି ମାଫ୍ଲର ବାଲି। କାହା ବିଷୟରେ? ଏଟା ଦେଖୁଛ ଗୋଟେ? ଏଇ ଝିଅ ଦେଖୁଛ ତ? ଇଏ ମୁଣ୍ଡରେ କଣ ବାନ୍ଧିଛି କହିଲ? ମୁଣ୍ଡରେ କଣ ବାନ୍ଧିଛି? ମଫଲର ବାନ୍ଧିଛି। ମୁଣ୍ଡରେ ମଫଲର ବାନ୍ଧିଛି। କଣ? ତମକୁ ସବୁ ଶୀତ ତମେ ବାନ୍ଧିଲା ମୁଣ୍ଡ? ଏ ଝିଅଟିକୁ ମଫଲର ତାକୁ ତା ମା ଦେଇଥିଲେ। କିଏ ଦେଇଥିଲେ? ଏପଟେ ଦେଖୁଛ, ଇଏ କାହା ଚିତ୍ର? କୋକିଶିଆଳ। ଇଏ କୋକିଶିଆଳ। ଥରେ ଏ ଝିଅର ଆଈ, କିଏ କହୁଛ? ଆଈ। ଆଈର ଦେହ ଖରାପ ହେଇଯାଏ। ଇଏ କଣ କହିଲେ? ୟା ମା କହିଲେ, ଝିଅ ଯା, ତୁ ତୋ ଆଈକୁ ଦେଖା କରି ଆସିବୁ, ତାଙ୍କ ଦେହ ଖରାପ ହେଇଛି। ଗଲାବେଳେ କିଛି ଫଳ ଆଉ କିଛି ଫୁଲ ନେଇକିରି ଯିବୁ। ଜଙ୍ଗଲ ରାସ୍ତା। ଇଏ କଣ କଲା ନା, କିଛି ଗୋଟେ ଡାଳରେ କିଛି ଫଳ ଆଉ କିଛି ଫୁଲ ନେଇକିରି ଜଙ୍ଗଲ ରାସ୍ତାରେ ଏକା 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 ଚାଲୁଥାଏ। ଏମିତି ଆସି ଆସୁଥାଏ, ଜଙ୍ଗଲ ଅଧା ଧରିଛି, ବାଟରେ ତାକୁ କିଏ ଭେଟିଲା? ଗୋଟେ କୋକିଶିଆଳ ଭେଟିଲା। କିଏ ଭେଟିଲା? କୋକିଶିଆଳ। ସିଏ କଣ କଲା? କହିଲା, ଏ ଝିଅ, କୁଆଡେ ଯାଉଛୁ? ଇଏ କହିଲା, ମୁଁ ଯାଉଛି ମୋ ଆଈକୁ ଦେଖା କରିବା ପାଇଁ। ନା, ତମ ଆଈ କେଉଁଠି ରୁହନ୍ତି? ସେ କହିଲା, ମୋ ଆଈ ସେ ଯୋଉ ଜଙ୍ଗଲ ଦେଖାଉଛି, ଜଙ୍ଗଲ ଶେଷରେ କି ମୋ ଆଈ ରୁହନ୍ତି, ତାଙ୍କ ଘର ଅଛି। ଆଈଙ୍କ ଦେହ ଖରାପ ହେଇଛି, ସେଇଥିପାଇଁ ମୁଁ ଯାଉଛି। ହେଲା, ଦେଖି କୋକିଶିଆଳ କଣ କଲା? କହିଲା, ଠିକ ଅଛି, ହଉ ତମେ ଯାଅ। ତାପରେ ଏଇ ଝିଅ କଣ କଲା? ତା ଆଈକୁ ଦେଖା କରିବା ପାଇଁ ଯିବ, ବହୁତ ବାଟ ନା, ଜଙ୍ଗଲ ଅଧା ଧରିଛି। ସେ ବାଟରେ ଯାଉଥାଏ, ଯାଇ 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 ଆସୁଥାଏ ଏମିତି। କୋକିଶିଆଳ ଯେମିତି ଜାଣିନେଲା ଯେ କଣ ଇଏ ହଉଛି ଜଙ୍ଗଲ ଶେଷରେ ତାଙ୍କ ଆଈ ଘର, ଆଈ ଏକା ସେଠି ରୁହନ୍ତି। ଇଏ ଶୀଘ୍ର ଶୀଘ୍ର ଆସିକି ଆଈ ଘର ପାଖରେ ପହଞ୍ଚିଗଲା। ଦେଖିଲା କଣ, ଆଈ ଖଟ ଲାଗି ଶୋଇଛନ୍ତି। ଆଈ ଦେହ ଭଲ ନଥାଏ, ଆଈ ଶୋଇଛନ୍ତି। ଯାଇକି କଣ ନା, ଆଈକୁ ଖାଇଦେଲା। ହେଲା, ଇଏ ଅଜଣା ଲୋକ ଥିଲା, ଇଏ ଅଜଣା ଥିଲେ। ଯାଇକି କଣ କଲା? ଆଈକୁ ଖାଇଦେଲା। ଆଈକୁ ଖାଇଦେଇକିରି ଆଈ ଯେଉଁଠି ଶୋଇଥିଲେ ଖଟରେ, ସେ ଖଟରେ ଭୁଷେଇ ପଡ଼ିଲେ। ହେଲା, ଚାଦର ପକେଇ ଶୋଇପଡ଼ିଲେ। ଯେମିତି ଆଈଙ୍କ ଦେହ ଖରାପ ଥିଲା, ଆଈ ଯେମିତି କହୁଛନ୍ତି ମାନେ ପୁରା ଶୋଇଥାନ୍ତି ଦୁଃଖରେ କି ଦେହ ଭଲ ନାହିଁ ନା, ସେମିତି ଆଖି ବସି ପଡ଼ିଲା। କିଛି ସମୟ ପରେ କଣ ହେଲା ନା, ଏ ଝିଅଟା ଯାଇକି ପହଞ୍ଚିଲା। ଏ ଲାଲ ବାଲା ଝିଅ ଯାଇକିରି ପହଞ୍ଚିଲା। ଡାକିଲା, ଆଈ, ଆଈ। ସେ ଝିଅ, ସେ ଯୋଉ ବିଲୁଆ ଶୋଇଥିଲା, କୋକିଶିଆଳ, ଏଇ ଦେଖ, ଇଏ ଶୋଇଥିଲା। ହଁ, ଏମିତି ପୁରା ଆଈ ପରିବା ସ୍ୱରରେ କଥା ହେଲା। ତାପରେ ଆସିଲା, ଆଈ, ମୁଁ ତମ ପାଇଁ କିଛି ଫଳ ଆଣିଛି ଆଉ କିଛି ଫୁଲ ଆଣିଛି, ତମେ ୟାକୁ ନିଅ, ତମ ଦେହ ଖରାପ ଥିଲା ପରା। ତାପରେ ଇଏ କଣ କଲା ନା, ସେ ଯେ ଶୋଇଥିଲା ଚାଦର ଘୋଡ଼ିକିରି, ସଙ୍ଗେ ସଙ୍ଗେ କଣ କଲା, ବାହାରି ଆସିଲା। ଆସିକି ସେ ଝିଅଟାକୁ ଖାଇଦେଲା। ଝିଅଟାକୁ ବି ଖାଇଦେଲା, ତା ଆଈକୁ ଆଗେ ଖାଇଦେଇଥିଲା। ତାପରେ ସେଇ ବାଟ ଦେଇ, ସେ ବାଟ ସେଇ ମାନେ ସେ ଆଈ ଘର ପାଖାପାଖି ଗୋଟେ ବାଘ ଯାଉଥିଲା। ସେ କଣ କଲା? ଆସିଲା, ଆସିକି କହିଲା, ତୁ କଣ କରୁଛୁ? କୋକିଶିଆଳ କହିଲା, କଣ କରୁଛୁ? ସେ ଝିଅକୁ ଖାଇଛୁ, ସେ ତ ଶୁଣିଥିଲା ତ। ତାପରେ ସେ ବାଘଟା କଣ କଲା? ଆସି ତାକୁ ମାରିଦେଲା। କାହାକୁ? ଏ କୋକିଶିଆଳକୁ ମାରିଦେଲା। ତା ପେଟ ଭିତରୁ ଆଈ ଆଉ ଏ ଝିଅଟା ବାହାରି ପଡ଼ିଲେ। ଏଥିରୁ କଣ ଜାଣିଲ? ଯଦି ତମକୁ କେହି ଅଜଣା ବ୍ୟକ୍ତି ତମକୁ କିଛି ପଚାରନ୍ତି ବା କୁହନ୍ତି, ତମେ ତାକୁ କିଛି କହିବ ନାହିଁ।